ଅବୈଧ ସମ୍ପର୍କରୁ ହତ୍ୟା। ସମ୍ପତ୍ତି ଲୋଭରେ ହତ୍ୟା କରିଥିଲା କେୟାରଟେକର। ଧୋକା ଦେବାରୁ ରଚିଥିଲା ମର୍ଡର ପ୍ଲାନ୍। ବାଲିଅନ୍ତା ହୋଟେଲ ବ୍ୟବସାୟୀ ବିଶ୍ବଜିତ ନାୟକ ହତ୍ୟା ମାମଲାର ପର୍ଦ୍ଦାଫାଶ। ଘଟଣାର 2 ଦିନ ପରେ ହତ୍ୟାକାରୀ କେୟାରଟେକର ସୁଙ୍କି ରଣାକୁ ଗିରଫ କରିଛି ପୋଲିସ। ବିଶ୍ବଜିତ ଓ ସୁଙ୍କି ସହ ଥିଲା ଅବୈଧ ସମ୍ପର୍କ। ଅର୍ଥ ଲୋଭରେ ବିଶ୍ୱଜିତକୁ ବିବାହ କରିବାକୁ ବାଧ୍ୟ କରୁଥିଲା ସୁଙ୍କି। ହେଲେ ଏଥିରେ ରାଜି ନ ହେବାରୁ ସୁଙ୍କି ଭିତରେ ଥିବା ସୁପ୍ତ ସୈତାନ ପୁଣି ଚେଇଁ ଉଠିଥିଲା। ଶନିବାର ଦିନ ବିଶ୍ୱଜିତ ରୁମ୍ ଭିତରେ ଥିବାବେଳେ କାଠ ଫାଳିଆରେ ପିଟି ପିଟି ଅତି ଜଘନ୍ୟ ଭାବେ ହତ୍ୟା କରିଥିଲା। ପୋଲିସ ସୁଙ୍କିକୁ ପୁରୀରୁ ଗିରଫ କରିବା ପରେ ଖୋଲିଛି ଏହି ହତ୍ୟା ପଛର ରହସ୍ୟ। 2005ରେ ନିଜ ଯାଆକୁ ହତ୍ୟା କରି 12 ବର୍ଷ ଜେଲ୍ ଯାଇଥିଲା ସୁଙ୍କି। ତେଣୁ ପ୍ରାୟଶ୍ଚିତ ପାଇଁ ପୁରୀରେ ଏକ ଆଶ୍ରମରେ ରହୁଥିଲା। ସେଠାରେ ବିଶ୍ୱଜିତଙ୍କ ମାଙ୍କ ସହ ସାକ୍ଷାତ ହୋଇଥିଲା। ଆଶ୍ରମରେ ବିଶ୍ୱଜିତଙ୍କ ମାଙ୍କ ଦେଖାଶୁଣା କରୁଥିଲା ସୁଙ୍କି। ଏହାରି ଭିତରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସୁଙ୍କି ବାରମ୍ବାର ଡାକିବା ସତ୍ତ୍ୱେ ବି ବିଶ୍ୱଜିତ ସେଠାକୁ ଯାଉନଥିଲେ। ବିଶ୍ୱଜିତ ସୁଙ୍କିକୁ ଆଶ୍ରମ ନ ଯାଇ ନିଜ ପାଖରେ ରହିବାକୁ ବାଧ୍ୟ କରୁଥିଲେ। ହେଲେ କୌଣସି ପରିସ୍ଥିତିରେ ଆଶ୍ରମ ଛାଡ଼ିବାକୁ ସେ ରାଜି ନଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଲାଗି ରହିଥିଲା ଝଗଡ଼ା, ଯାହାକୁ ନେଇ ଅପରାଧୀ ସୁଙ୍କି ମନରେ ପୁଣି ସୈତାନ ଚେଇଁ ଉଠିଥିଲା। ପୂର୍ବରୁ ଯେହେତୁ ହତ୍ୟାକାଣ୍ଡ ଘଟାଇଥିଲା, ତେଣୁ ତା ମନରେ ପୁଣି ଥରେ ଏପରି ଅପରାଧିକ ମନୋବୃତ୍ତି ଜାଗ୍ରତ ହୋଇଥିଲା। ଏପରି ମହିଳାଙ୍କୁ ଜେଲ୍ ଭିତରେ କାଉନସେଲିଂ କରିବାର ଆବଶ୍ୟକତା ଥିବା କହିଛନ୍ତି ସ୍ୱେଚ୍ଛାସେବୀ। ଏକାଧିକ ମାମଲାରେ କେୟାରଟେକର, ଘରୋଇ ଚାକରାଣୀ ଓ କାମ କରୁଥିବା ଲୋକ ହିଁ ଅପରାଧ ଘଟାଇଥାନ୍ତି। ତେଣୁ ଏମାନଙ୍କୁ ରଖିବା ପୂର୍ବରୁ ସେମାନଙ୍କ ଅପରାଧ ପୃଷ୍ଠଭୂମି ଯାଞ୍ଚ କରିବା ଆବଶ୍ୟକ।